ବରଗଡ଼ ବରପାଲିରେ ମଧ୍ୟ ଜମୁଛି ଶୀତଳ ଷଷ୍ଠୀ ଯାତ୍ରା। ଦେବଦେବ ମହାଦେବ ବରାନୁଗମନରେ ବାହାରି ମା ପାର୍ବତୀଙ୍କ ବାସଭବନରେ ପହଞ୍ଚିଛନ୍ତି। ବରପାଲିର ବିଭିନ୍ନ ଛକ ଦେଇ ଏକ ବିରାଟ ଶୋଭାଯାତ୍ରାରେ ବାହାରିଥିଲେ ଦେବଦେବ ମହାଦେବ। ଏଥିପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମରେ ଉଠୁଛି ପଡୁଛି ସହର। ଆଜି 12:30ରେ ଦେବ ଦମ୍ପତିଙ୍କ ବିବାହ ଓ ହସ୍ତବନ୍ଧନ ସମ୍ପନ୍ନ ହେବ।
ମହାଦେବ ଆଜି ମାତା ପାର୍ବତୀଙ୍କ ବାସଭବନକୁ ବରାନୁଗମନରେ ବାହାରିଛନ୍ତି। ଆପଣ ଦେଖିପାରୁଥିବେ ସେହି ଦୃଶ୍ୟ ଯେ ଜଗତ ଜନନୀ ମାତା ପାର୍ବତୀଙ୍କ ବାସଭବନକୁ ଗଲାବେଳର ଦୃଶ୍ୟ। ବାବା କପିଳେଶ୍ୱର ସିଧାସଳଖ ବରାନୁଗମନରେ ବାହାରିଛନ୍ତି ଏବଂ ବରପାଲି ସହର ହୋଇ ଉଠିଛି ଉତ୍ସବ ମୁଖର। ଶଙ୍ଖ ଘଣ୍ଟନାଦରେ ଗର୍ଜି ଯାଉଛି ବରପାଲି ସହର। ଆମେ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ବାବା କପିଳେଶ୍ୱରଙ୍କର ଆଜି ବରାନୁଗମନରେ ଆପଣ ସାମିଲ ହେଇଛନ୍ତି?
ଆଜି ଆମେ ବହୁତ ଖୁସି ଅନୁଭବ କରୁଛୁ। ପଶ୍ଚିମ ଓଡ଼ିଶାର ଗୋଟେ ବହୁତ ବଡ଼ ପରବ ଆମର ଶୀତଳ ଷଷ୍ଠୀଟା। ଆମେ ଏଇଟା ବହୁତ ଏନ୍ଜୟ କରୁଛୁ। ଆଉ ଆଜି ସତେ ଯେନ୍ତା ଲାଗୁଛେ ଯେ ଆମର କପିଳେଶ୍ୱର ବାବା ଏନିକେ ପଳେଇ ଆସିଛନ୍ ବରପାଲିକେ, ଆଉ ଆମେ ତାଙ୍କର ବରାତ ଯାଉଛୁ। ବହୁତ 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 ଖୁସି ଲାଗୁଛି। ବହୁତ ବହୁତ ହଜାର ହଜାର ଦର୍ଶକ ଏଇନା ଦେଖବାର୍ ଲାଗି।
ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ କ'ଣ ଦେଖୁଛନ୍ତି?
ଆଜି ଆମେ ଅପୂର୍ବ ଖୁସି, ଅପୂର୍ବ ଆନନ୍ଦ ଉଲ୍ଲାସ ଅନୁଭବ କରୁଛୁ। ସତେ ଯେପରି ଆମେ ଶିବ ପାର୍ବତୀଙ୍କର ବିବାହ ଉତ୍ସବରେ ଯୋଗ ଦେଇଛୁ ଏବଂ ବାବାଙ୍କ ସାଙ୍ଗେ ଆମେ ଆଜି ବରାତ ଯାଉଛୁ ବୋଲି ଆମକୁ ମନେ ହେଉଛି। ଆମେ ଏଥିଲାଗି ଗର୍ବ ମଧ୍ୟ ଅନୁଭବ।
ସିଧାସଳଖ ଦେବଦେବ ମହାଦେବ ବାବା ଏବଂ ଭକ୍ତମାନଙ୍କ ମଧ୍ୟରେ ଗୋଟେ ଏକାକାର ଭକ୍ତି ଭାବର ପରିବେଶ ଦେଖିବାକୁ ମିଳୁଛି। ଆପଣ ଆଉ ଜଣଙ୍କର ପ୍ରତିକ୍ରିୟା ନେବା। ଆଜି କପିଳେଶ୍ୱର ବାବା ବରାନୁଗମନରେ ଯାଉଛନ୍ତି, ଆପଣ ଦେଖୁଛନ୍ତି, କ'ଣ କହିବେ ଆପଣ?
ମୁଁ କ'ଣ କହିବି ଆଉ, ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି। ତାଙ୍କର ମହିମା ଅପାର, ତାଙ୍କର ଲୀଳା ଖେଳା ସମ୍ଭାଳି ହଉନି ଆଉ। ବହୁତ ବହୁତ ଭଲ ଲାଗୁଛି।
ଦେଖୁଥିବେ ଭକ୍ତି ଭାବ କେମିତି ରହିଛି। ଭଗବାନ ଏବଂ ଭକ୍ତ ଏଠି ବରପାଲି ସହରରେ ଏକାକାର ରହିଛନ୍ତି। ଅନ୍ୟପଟେ ଦେବଦେବ ମହାଦେବଙ୍କ ବରାନୁଗମନରେ ଏ ସିଧାସଳଖ ଯେଉଁ କିନ୍ନର ନାଚରୁ ଆରମ୍ଭ କରି ଯେଉଁ ବାଘ ନୃତ୍ୟ ଏବଂ ଆମ ଜିଲ୍ଲା, ରାଜ୍ୟ ତଥା ରାଜ୍ୟ ବାହାରର କଳାକାରମାନେ ଏଠି ବାବାଙ୍କର ବରାନୁଗମନରେ ସାମିଲ ହୋଇଛନ୍ତି। ଅନ୍ୟପଟେ ଯଦି କହିବା, ବରପାଲି ସହରରେ କଳା, ସଂସ୍କୃତି, ଐତିହ୍ୟର ଝଲକ ଦେବଦେବ ମହାଦେବ ଏବଂ ଜଗତଜନନୀ ମାତାଙ୍କ ବିବାହ ଉତ୍ସବରେ ବାରି ହେଉଛି।